ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଏଇଠି କେତେ ଛଚିନ୍ଦା ହେଇଛି। ଆଜି ହାରଭେଷ୍ଟିଂ କ'ଣ ସବୁ କରୁଛି ମୋ ବଗିଚାରୁ, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଏଇଠି ଦେଖନ୍ତୁ କେତେ ଛଚିନ୍ଦା ହେଇଛି। ଏଇଠି ଦେଖନ୍ତୁ କେତେ ଛଚିନ୍ଦା ହେଇଛି। ମୁଁ ତା ଦେହରୁ କିଛି ଆଜି ତୋଳିବି, ଆଉ ସବୁ କ'ଣ ତୋଳିବି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ବି ଛଚିନ୍ଦା କେତେ ହେଇଛି ଦେଖନ୍ତୁ। ଏଇଠି ଛଚିନ୍ଦା ତୋଳିବି। ଏଇଠି ଦେଖନ୍ତୁ, ଏଇଠି ଛଚିନ୍ଦା ହେଇଛି। ଏଇଠି ଗୋଟେ ଛଚିନ୍ଦା ତୋଳିବି। ଏଇଠି ଗୋଟେ ତୋଳିଲି। ଏଇଠି ଦେଖନ୍ତୁ, ଏଇଠି ଗୋଟେ, ଇଏ ଗୋଟେ, ଏ ଦୁଇଟା ଛଚିନ୍ଦା ତୋଳିଲି। ଆଉ ଗୋଟେ ଛଚିନ୍ଦା ଅଛି। ଏଇଠି ଏଇ ଛଚିନ୍ଦାଟା ତୋଳିବା। ଏଇଠି ଗୋଟେ ଛଚିନ୍ଦା ଅଛି, ତାକୁ ଏଠି ଦେଖନ୍ତୁ, ଇଏ ଗୋଟେ ଛଚିନ୍ଦା। ଦେଖନ୍ତୁ, ଆଜି ଏ ଚାରିଟା ଛଚିନ୍ଦା ତୋଳିଲି। ଏଠି ଦେଖନ୍ତୁ, ଏଇଟା ଚାରିଟା ଛଚିନ୍ଦା ତୋଳିଲି। ଆଉ କ'ଣ ତୋଳିବା? ଆଉ ତୋଳିବା ଶାଗ। ଏଇଠି ଦେଖନ୍ତୁ, ଶାଗ ତୋଳିଲି ଆଜି। ଶାଗ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି। ମୁଁ ଆଜି ଶାଗଟା ତୋଳିବା। ଏଇଠି ବି କିଛି ଖଡ଼ା ହେଇଛି। ଏଇଠି ଦେଖନ୍ତୁ, ଏଇଠି ବି ଖଡ଼ା ହେଇଛି, ତାକୁ ବି ତୋଳିବା। ଏମିତି ଶାଗଟା ବହୁତ ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଏଠାରେ ବି ଏମିତି ଗୋବର ଖତ ମାଟି ଦେଇକିରି ଆପଣ ପକାଇ ଦିଅନ୍ତୁ ନା, ଶାଗ ବହୁତ ସୁନ୍ଦର ଭାବରେ ବଢ଼ିବ ଆଉ ଇଏ ହେବ, ଶାଗ ବି ପାଇବେ। କିଛି ଆଧରେ ବେଶୀ ଖତ ଦରକାର ନାହିଁ, କେବଳ ଗୋବର ଖତ ଆଉ ମାଟି ଏହାକୁ ପକାଇ ଦେଇକିରି ଶାଗ ବୁଣି ଦିଅନ୍ତୁ। ନିଶ୍ଚୟ ଏମିତି ଶାଗ ଏମିତି ବଡ଼ ବଡ଼ ହେବ। ମୁଁ ବି ଏମିତି ବୁଣିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ିଛି ମୋର। ପୁଣି ଏଗୁଡ଼ାକ କାଟିଦେଲେ ପୁଣି ବି ବଢ଼ିଯିବ। ଦେଖନ୍ତୁ, ଏତିକ ଆଜି ଶାଗ ବାହାରିଲା। ଇଏ ବି ଗୋଟେ ପ୍ରକାର ଶାଗ। ଦେଖନ୍ତୁ କେତେ ଶାଗ ବାହାରିଲା।
ଏଇଠି ବି କରରେ ବି ଶାଗ ଉଠି ଯାଇଛି। ଏଇଠି ଦେଖନ୍ତୁ, ଏଇଠି ଅମୃତଭଣ୍ଡା ଗଛ କରରେ ଏଇଠି ବି ଦୁଇଟା ଶାଗ ଉଠିଛି। ବର୍ଷା ଦିନେ ଯେଉଁଠି ବି ମଞ୍ଜି ପଡ଼ିଯାଇଥିବ, ସେଇଠି ବି ଗଛ ଉଠି ଯାଇଥାଏ। ମୁଁ ଏତିକି ଶାଗ ଆଜି ତୋଳିଲି, ଛଚିନ୍ଦା ତୋଳିଲି। ଛଚିନ୍ଦା ଗଛ ମୂଳରେ ସବୁବେଳେ ଆପଣ ପକାଇ ଦିଅନ୍ତୁ ପରିବା ଚୋପା। ପରିବା ଚୋପା ପକାଇଲେ ସବୁ ପୋଷକ ତତ୍ତ୍ୱ ତା ଦେହରେ ଅଛି। ଆଉ ସିଏ ମାଟି ତଳେ ରହିଲେ ସେ ଡିକମ୍ପୋଷ୍ଟ ହେଇକି ଆସ୍ତେ ଆସ୍ତେ ଗଛକୁ ତା'ର ପୋଷକ ତତ୍ତ୍ୱ ଯୋଗାଇବ। ତା ଦେହରେ ସବୁ ପ୍ରକାର ପୋଷକ ତତ୍ତ୍ୱ ଅଛି। ଦେଖନ୍ତୁ, ଏତିକ ଶାଗ ତୋଳିଲି ଆଉ ଏତିକି ଛଚିନ୍ଦା ତୋଳିଲି। ଏଠି ଦେଖନ୍ତୁ, ଆଜି ଏତିକି ବାଡ଼ିରୁ ବାହାରିଲା। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇ ଛଚିନ୍ଦା ଗଛରେ ମୋର ବହୁତ ଛଚିନ୍ଦା ହେଇଛି। ତା ଦେହରୁ ମୁଁ ଏତିକି ତୋଳିଲି, ଆହୁରି ବି ଛୋଟ ଛୋଟ ଛଚିନ୍ଦା ହେଇଛି। ଏଇଠି ଦେଖନ୍ତୁ, ଏଇଠି ବି ଛଚିନ୍ଦା ହେଇଛି।